ବ୍ୟାଙ୍କରେ ଏକରୁ ଅଧିକ ଆକାଉଣ୍ଟ ଅଛି କି? ହୋଇଯାଆନ୍ତୁ ସତର୍କ। ମଲ୍ଟିପୁଲ ବ୍ୟାଙ୍କ ଆକାଉଣ୍ଟ ରଖିଥିଲେ ଏବେ ନିଜେ ସର୍ବସ୍ୱାନ୍ତ ହୋଇପାରନ୍ତି। ସମସ୍ତ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଖୁବ୍ ବଡ଼ ଅପଡେଟ୍ ଆସିଲା। ଆପଣଙ୍କ ପାଖରେ କେତୋଟି ବ୍ୟାଙ୍କ ଆକାଉଣ୍ଟ ରହିଛି? ଗୋଟିଏ, ଦୁଇଟି ନା ପାଞ୍ଚଟି? କାହିଁକି ନା ଏବେ ଅନେକ ବ୍ୟାଙ୍କ ନିଜର ଗ୍ରାହକ ସଂଖ୍ୟା ବଢ଼ାଇବାକୁ ଯାଇ ଗ୍ରାହକଙ୍କୁ ଲୋଭ ଦେଖାଇ ତାଙ୍କ ବ୍ୟାଙ୍କ ଶାଖାରେ ଆକାଉଣ୍ଟ ଖୋଲାଉଛନ୍ତି। କିନ୍ତୁ ଯଦି ଆପଣ ଭାବୁଛନ୍ତି ଯେ ଅଧିକ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଦ୍ୱାରା ଆପଣ ବହୁତ ସ୍ମାର୍ଟ, ତେବେ ଟିକିଏ ରହିଯାଆନ୍ତୁ, କାରଣ ଏହି ଅଭ୍ୟାସ ଆପଣଙ୍କୁ କାଙ୍ଗାଳ କରିପାରେ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏକାଧିକ ବ୍ୟାଙ୍କ ଆକାଉଣ୍ଟ ରଖିଲେ କ'ଣ ଅସୁବିଧା ହୁଏ, ଆରବିଆଇ କ'ଣ ନୂଆ ନିୟମ ଆଣିଛି, ତା ଛଡ଼ା ଓଡ଼ିଶାବାସୀଙ୍କ ପାଇଁ କିଛି ସ୍ପେଶାଲ ବ୍ୟାଙ୍କିଂ ପ୍ରୋ ଟିପ୍ସ ରହିଛି। ଭିଡ଼ିଓକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ତୁରନ୍ତ ଏହି ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ କରିନଥିଲେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମେ ବୁଝିବା ଅସଲ ସମସ୍ୟା କେଉଁଠି ରହୁଛି। ଆମେ ଭିନ୍ନ ଭିନ୍ନ ଆବଶ୍ୟକତା ପାଇଁ ଆକାଉଣ୍ଟ ଖୋଲିଦେଉ, କିନ୍ତୁ ତାହାକୁ ମେଣ୍ଟେନ୍ କରିବାକୁ ଭୁଲିଯାଉ। ପ୍ରାୟ ସବୁ ବ୍ୟାଙ୍କରେ ଗୋଟିଏ ନିୟମ ଥାଏ, ମିନିମମ୍ ବାଲାନ୍ସ। ଧରନ୍ତୁ ଆପଣଙ୍କର ପାଞ୍ଚଟି ଆକାଉଣ୍ଟ ରହିଛି। ଯଦି ଗୋଟିଏ ବ୍ୟାଙ୍କରେ 3000 ଟଙ୍କା ମେଣ୍ଟେନ୍ କରିବାକୁ ପଡ଼ୁଛି, ତେବେ ପାଞ୍ଚଟି ବ୍ୟାଙ୍କ ପାଇଁ ଆପଣଙ୍କୁ 15,000 ଟଙ୍କା କେବଳ ପକାଇ ରଖିବାକୁ ପଡ଼ିବ। ଭାବନ୍ତୁ, ଯଦି ଏହି 15,000 ଟଙ୍କା ଆପଣ ଗୋଟିଏ ଜାଗାରେ ଏଫ୍ଡି କରିଥାନ୍ତେ ବା ଫିକ୍ସ ଡିପୋଜିଟ୍ କରି ରଖିଥାନ୍ତେ କିମ୍ବା ମ୍ୟୁଚୁଆଲ ଫଣ୍ଡରେ ଲଗାଇଥାନ୍ତେ, ତେବେ କିଛି ଲାଭ ମିଳିଥାନ୍ତା ବା ଆପଣଙ୍କୁ ସେ ଟଙ୍କାର ସୁଧ ମିଳିଥାନ୍ତା। କିନ୍ତୁ ଏବେ ସେ ଟଙ୍କା ଅଲଗା ଅଲଗା ଜାଗାରେ ବ୍ଲକ୍ ହୋଇ ରହି ପଡ଼ିଛି। ଲାଭ ତ ଦୂରର କଥା, ଆପଣ ସେ ଟଙ୍କାକୁ ବ୍ୟବହାର କରିପାରୁନାହାନ୍ତି ମଧ୍ୟ। ନେକ୍ସଟ ହେଲା ଫାଇନ୍ ଓ ଜୋରିମାନା କେତେ ଲାଗୁଛି। ଯଦି ଭୁଲରେ କୌଣସି ଆକାଉଣ୍ଟରେ ବାଲାନ୍ସ କମିଗଲା, ତେବେ ବ୍ୟାଙ୍କ ଆପଣଙ୍କୁ ମୋଟା ଅଙ୍କର ଫାଇନ୍ କାଟିବ, ଅର୍ଥାତ୍ ଲାଭ ଶୂନ, କିନ୍ତୁ କ୍ଷତି ଅଧିକା ହୋଇଯିବ। ଆରବିଆଇରେ କ'ଣ ନିୟମ ରହିଛି? ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଲା ଆରବିଆଇର ଗାଇଡ଼ଲାଇନ୍ସ ଅନୁସାରେ ଯଦି ଆପଣ କୌଣସି ଆକାଉଣ୍ଟକୁ 2 ବର୍ଷରୁ ଅଧିକ ସମୟ ବ୍ୟବହାର କରିନାହାନ୍ତି, ତେବେ ସେହି ଆକାଉଣ୍ଟକୁ ନିଷ୍କ୍ରିୟ କରିଦିଆଯାଇଥାଏ। ଥରେ ଆକାଉଣ୍ଟ ବନ୍ଦ ହୋଇଗଲେ ତାକୁ ପୁଣି ଚାଲୁ କରିବା ପାଇଁ ବ୍ୟାଙ୍କକୁ ଦୌଡ଼ିବାକୁ ପଡ଼ିଥାଏ, ଆପ୍ଲିକେସନ୍ ଲେଖିବାକୁ ପଡ଼ିଥାଏ ଏବଂ ପୁଣି ଥରେ କେୱାଇସି କରିବାକୁ ପଡ଼ିଥାଏ ଦର୍ଶକ ବନ୍ଧୁ, ଯାହା ଏକ ଟେନସନ୍ର କାରଣ ହୋଇଥାଏ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଆମ ଓଡ଼ିଶା ବ୍ୟାଙ୍କ ହିତାଧିକାରୀଙ୍କ ପାଇଁ କ'ଣ କରିବା ଉଚିତ। ଏଠାରେ ଆମ ତରଫରୁ କିଛି ଆପଣଙ୍କୁ ପ୍ରୋ ଟିପ୍ସ ରହିଲା। ଡିବିଟି ଲିଙ୍କ ଚେକ୍ କରନ୍ତୁ। ଓଡ଼ିଶାରେ ଅନେକ ସରକାରୀ ଯୋଜନା ଚାଲିଛି, ଯେପରିକି ସୁଭଦ୍ରା ଯୋଜନା, ସିଏମ୍ କିଷାନ ଯୋଜନା, ଛାତ୍ରବୃତ୍ତି ଯୋଜନା। ଯଦି ଆପଣଙ୍କର ଏକାଧିକ ଆକାଉଣ୍ଟ ରହିଛି, ତେବେ ନିଶ୍ଚିତ କରନ୍ତୁ ଯେ ଆପଣଙ୍କର ଆଧାର କାର୍ଡ଼ ଆକାଉଣ୍ଟ କେଉଁ ବ୍ୟାଙ୍କ ସହିତ ଲିଙ୍କ ରହିଛି, କାରଣ ସରକାରୀ ଟଙ୍କା କେବଳ ସେହି ଗୋଟିଏ ଆକାଉଣ୍ଟକୁ ଆସିବ। ଅଯଥା ଅନେକ ଆକାଉଣ୍ଟ ଖୋଲନ୍ତୁ ନାହିଁ। ଜିରୋ ବାଲାନ୍ସ ଆକାଉଣ୍ଟ। ଯଦି ଆପଣ ମିନିମମ୍ ବାଲାନ୍ସ ଝାମେଲାରେ ପଡ଼ିବାକୁ ଚାହୁଁନାହାନ୍ତି, ତେବେ ଗୋଟିଏ ଜନଧନ ଆକାଉଣ୍ଟ ବା ପିଏମ୍ଜେଡିୱାଇ କିମ୍ବା ବ୍ୟାଙ୍କର ବେସିକ୍ ସେଭିଂ ଆକାଉଣ୍ଟ ରଖନ୍ତୁ। ଏଥିରେ ଟଙ୍କା କଟିବାର ଭୟ ନଥାଏ। ସାଲାରୀ ଆଣ୍ଡ ୟୁପିଆଇ। ଚେଷ୍ଟା କରନ୍ତୁ ମାତ୍ର ଦୁଇଟି ଆକାଉଣ୍ଟ ରଖିବାକୁ, ଗୋଟିଏ ସାଲାରୀ ବା ଇନକମ୍ ପାଇଁ ଏବଂ ଅନ୍ୟଟି ସଞ୍ଚୟ ବା ସେଭିଂ ପାଇଁ। ୟୁପିଆଇ, ଫୋନ୍ପେ, ଗୁଗଲ ପେ ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ଆକାଉଣ୍ଟ ବ୍ୟବହାର କରନ୍ତୁ, ଯେଉଁଥିରେ କମ୍ ଟଙ୍କା ରହୁଥିବ, ଯାହାଦ୍ୱାରା ଆପଣ ଅନଲାଇନ୍ ଫ୍ରଡ଼ରେ ମଧ୍ୟ କ୍ଷତି ସହି ନପାରନ୍ତି। ଯେଉଁ ଆକାଉଣ୍ଟ ଆପଣ ବ୍ୟବହାର କରୁନାହାନ୍ତି, ତାକୁ ପକାଇ ନ ରଖି ତୁରନ୍ତ ବ୍ୟାଙ୍କ ଯାଇ ତାହାକୁ ଅଫିସିଆଲି ବନ୍ଦ କରିଦିଅନ୍ତୁ। ତେବେ ବନ୍ଧୁଗଣ, ସିଧା କଥା ହେଲା, ଆପଣ ଅଧିକ ଆକାଉଣ୍ଟ ବା ଅଧିକ ଟେନସନ୍। ନିଜର ଆର୍ଥିକ ସ୍ଥିତି ଓ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆକାଉଣ୍ଟକୁ ପରିଚାଳନା କରନ୍ତୁ, ନହେଲେ ଆପଣଙ୍କୁ ଏକାଧିକ ଆକାଉଣ୍ଟ ପାଇଁ ବହୁତ ସମୟରେ ହଇରାଣ ହେବାକୁ ପଡ଼ିଥାଏ। ଆପଣଙ୍କର କେତୋଟି ବ୍ୟାଙ୍କ ଆକାଉଣ୍ଟ ଅଛି ଏବଂ ଆପଣ କେବେ ମିନିମମ୍ ବାଲାନ୍ସ ପାଇଁ ଫାଇନ୍ ଦେଇଛନ୍ତି କି? କମେଣ୍ଟ କରି ଆମକୁ ନିଶ୍ଚୟ ଜଣାନ୍ତୁ। ଏହି ତଥ୍ୟ ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହି କ୍ଷତିରୁ ବଞ୍ଚିପାରିବେ। ଆଉ ଏମିତି ଇନଫର୍ମେଟିଭ୍ ଟେକ୍ ଏବଂ ଫାଇନାନ୍ସ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଆମେ ଏହିପରି ଭିଡ଼ିଓ ଅନେକ ସମୟରେ ଆଣିଥାଉ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ